ବଡ଼ ଦେଉଳରେ ଅଗ୍ନିବର୍ଷା, ଜାଣିବୁ ଯୁଗ ଶେଷର ବାର୍ତ୍ତା। ହୋଇବ ସେଠାରେ ଉଲୁକାପାତ, ଏଇଠୁ ହେବ ସତ୍ୟର ଚର୍ଚ୍ଚା। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଥିଲେ କଳିଯୁଗର ଅନ୍ତ ସମୟରେ କ'ଣ ସବୁ ଘଟଣାମାନ ଘଟିବ। ମହାପୁରୁଷ ଲେଖିଥିଲେ, ଯେତେବେଳେ କଳିଯୁଗର ଅନ୍ତ ସମୟ ଆସିବ, ସେତେବେଳେ ଜଳପ୍ରଳୟ, ବାରମ୍ବାର ଭୂମିକମ୍ପ, ଅଗ୍ନେୟଗିରି ଉଦ୍ଗୀରଣ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ଘଟଣାମାନ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ବାରମ୍ବାର ପତାକା ଖସିବ, ପଥର ଖସିବ, ପେଚା ବସିବ, ଚିଲ ବସିବ, ଆଉ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। କଳ୍ପବଟ ବୃକ୍ଷ ଭାଙ୍ଗିବ, କଳ୍ପବଟ ବୃକ୍ଷରେ ନିଆଁ ଲାଗିବ। ରୋଷେଇ ଘରେ ଭଙ୍ଗାରୁଜା ହେବ, ରୋଷ ଘରେ ଉଲ୍କାପାତ ହେବ, ବଡ଼ ଦେଉଳରେ ଅଗ୍ନିବର୍ଷା ହେବ, ନୀଳଚକ୍ରରେ ପାଣି ଡେଇଁଯିବ, ଆଉ ରକ୍ତ ଛିଟା ମଧ୍ୟ ପଡ଼ିବ। ଏଇଭଳି କଳି ଶେଷରେ ହୋଇବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ମହାପୁରୁଷ ଲେଖିଛନ୍ତି, ବାରମ୍ବାର ଅଘଟଣ ଘଟିବ କଳିଯୁଗ ଶେଷ ହେବା ପୂର୍ବରୁ। 7 ଦିନ 7 ରାତି ଅନ୍ଧାର ହେବ, ହୀରାକୁଦ ବନ୍ଧ ଭାଙ୍ଗିବ, ଦିଲ୍ଲୀରେ ପରମାଣୁ ବୋମା ପଡ଼ିବ, କଲିକତାରେ ଛାରଖାର ହେବ, ରୁଷ ଛାରଖାର ହେବ, ମୟୂର ସିଂହାସନ ପୁଣି ଭାରତ ଆସିବ, ଚୀନ ଭାରତ ସହ ଯୁଦ୍ଧ କରିବ, ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ କରିବେ, ଆହୁରି ଭୟଙ୍କର ଘଟଣାମାନ ଘଟିବ, ସ୍ୟାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବ, ବୈଦ୍ୟୁତିକ ଯନ୍ତ୍ରପାତି ଅଚଳ ହେବ। ଦର୍ଶକ ବନ୍ଧୁ, ଏହିସବୁ ଘଟଣା ଘଟିବ। ଏହି ଭିତରୁ କିଛି ମାତ୍ରାରେ ଘଟି ସାରିଛି, ଆଉ କିଛି ଘଟିବ ଆଗକୁ 10 ବର୍ଷ ଭିତରେ ଦେଖିବାକୁ ମିଳିବ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେବ, 22 ପାହାଚରେ ମୀନ ଖେଳିବ, 7 ଦିନ 7 ରାତି ଅନ୍ଧାର ହେବ, 49 ପବନ ବହିବ, ହୀରାକୁଦ ବନ୍ଧ ଭାଙ୍ଗିବ, ମହାନଦୀ ଉଛୁଳିବ। ଯେତେବେଳେ ରୁଷ ଜଗନ୍ନାଥଙ୍କୁ ରେଳରେ ବସାଇ ନେଉଥିବ, ସେହି ସମୟରେ ଇଞ୍ଜିନ୍ ଖରାପ ହେବ ଆଉ ଛତିଆରେ ଜଗନ୍ନାଥ ରହିବେ। ପ୍ରକୃତିକୁ ଆମେ ଯେପରି ନଷ୍ଟ କରୁଛନ୍ତି, ତାର ପ୍ରଭାବ ଆମ ଉପରେ ପଡ଼ିବ। ଯେମିତି 5G technology ଆସୁଛି, ତାର ପ୍ରଭାବ ପକ୍ଷୀମାନଙ୍କର ଧ୍ୱଂସ ହେବ, ମଣିଷର ମସ୍ତିଷ୍କରେ ରେଡ଼ିଏସନର ପ୍ରଭାବ ପଡ଼ିବ। ମହାପୁରୁଷ ମଧ୍ୟ ଲେଖିଥିଲେ, କଳି ଶେଷରେ ଲୋକମାନଙ୍କର ସ୍ମରଣ ଶକ୍ତି ହ୍ରାସ ହେବ। ଏ ଯେଉଁ 5G technology ଆସିଛି, ତାର ପ୍ରଭାବରେ ସବୁକିଛି କ୍ଷତି ହେବ। ଦର୍ଶକ ବନ୍ଧୁ, ଆଗକୁ ବଡ଼ ଦେଉଳରେ ଅଗ୍ନିବର୍ଷା ହେବ, ଏଥିରୁ ଜାଣିଯିବେ ଯେ କଳିଯୁଗର ଅନ୍ତିମ ସମୟ ବୋଲି। ଦର୍ଶକ ବନ୍ଧୁ, ଲେଖି ରଖନ୍ତୁ, ଆଗକୁ ଜଗନ୍ନାଥ ରୋଷଘରେ ଉଲ୍କାପାତ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।